ବହୁତ ଦିନ ପରେ ମୁଁ ଫେରି ଆସିଛି ମୋର ଗଭର୍ଣ୍ଣମେଣ୍ଟ ଚାକିରିକୁ, ମାନେ ମୋ କିଚେନ୍ ଡ୍ୟୁଟିକୁ ପୁଣି ଥରେ। ଆଜି ମୁଁ ବନେଇବି ଅମଲେଟ୍। ମୁଁ ଅମଲେଟ୍ ପସନ୍ଦ କରେନି, ମୁଁ ବନଉଛି ମୋ ପିତାଶ୍ରୀଙ୍କ ପାଇଁ, ମାନେ ମୋ ଶ୍ୱଶୁରଙ୍କ ପାଇଁ। ଆଉ ମୁଁ ଖାଇବି ଭୁର୍ଜି। ମୋତେ ସବୁ ଚୁନ ଚୁନ କରିକି ତାକୁ ଖାଇବି ଭାତରେ, ଭାତ, ଡାଲି ଆଉ ଅଣ୍ଡା ଭୁର୍ଜି। ଅଣ୍ଡାଟା ମୋତେ ସବୁବେଳେ କନଫ୍ୟୁଜ୍ କରେ। ଲୋକ ଜିମ୍ ଗଲେ ୱେଟ୍ ଗେନ୍ କରିବା ପାଇଁ ବି ଅଣ୍ଡା ଖାଉଛନ୍ତି, ୱେଟ୍ ଲୁଜ୍ କରିବା ପାଇଁ ବି ଅଣ୍ଡା ଖାଉଛନ୍ତି। ତାର କ୍ୱାଣ୍ଟିଟିଟା ଟିକେ କଣ୍ଟ୍ରୋଲରେ କେମିତି ଡାଏଟ୍ରେ ଆଡ଼୍ କରୁଛନ୍ତି। ଆଉ ମୁଁ କିନ୍ତୁ ବୁଝିପାରୁନି, ମୁଁ ଯେତେବେଳେ ଅଣ୍ଡା ଖାଉଛି ମୁଁ ଖାଲି ଫୁଲି ହିଁ ଯାଉଛି। ମୋଠୁ ଟିପ୍ସ ନେବା କଥା ୱେଟ୍ ଗେନ୍ ପାଇଁ ମୋତେ ଲାଗୁଛି। ଆଉ ଜାଣିଛ, ସିଝା ଅଣ୍ଡାରେ ହିଁ ବେଶୀ ପ୍ରୋଟିନ୍ ଥାଏ। ଯେଉଁ ମାନେ ରୋଡ଼ ସାଇଡ଼୍ରେ ଯେଉଁ ବିକ୍ରି ହୁଏନି, ତା ଉପରେ ସବୁ ପିଆଜ ଫିଆଜ ଫାଲତୁ, ଖାଲି ଟିକେ ବିଟ ଲୁଣ ଆଉ ଟିକେ ଗୋଲମରିଚ ଗୁଣ୍ଡ ତା ଉପରେ ପକେଇ ଦେଇକି ହେଲା ସିଝା ଅଣ୍ଡାଟା ଖାଇବ, ଉଫ୍, କ'ଣ ହିଁ ଲାଗିବ ସିଏ। ଆଜି ଯେହେତୁ ଅଣ୍ଡା ବିଷୟରେ ଚର୍ଚ୍ଚା ଚାଲିଛି, ତମେ ଏ ବିଷୟରେ ଜାଣିନଥିବ ବୋଧେ ସିଝା ଅଣ୍ଡାରେ ବେଶୀ ପ୍ରୋଟିନ୍ ଅଛି। ମୋ ଭଳିଆ ଇଣ୍ଟେଲିଜେଣ୍ଟ ଲୋକମାନଙ୍କର ଭିଡ଼ିଓ ଦେଖ, ସବୁ ଜାଣିପାରିବ। ଆଉ ଅଣ୍ଡା ରେଟ୍ ଯେଉଁ ହିସାବରେ ବଢ଼ି ବଢ଼ି ଚାଲିଛି, ମଝିରେ 9 ଟଙ୍କା ହେଇଥିଲା, ଏବେ ଟିକେ 2 ଟଙ୍କା କମି 7 ଟଙ୍କା ହେଇଛି। ଭାଇ, ସେ 7 ଟଙ୍କା ଆଉ କି ସେ 9 ଟଙ୍କା ଆଉ, ରୋଡ଼ ସାଇଡ଼୍ରେ ଯଦି କିଣିବା ପାଇଁ ଯିବ ଅଣ୍ଡା, ଗୋଟେ ସିଝା ଅଣ୍ଡା 10 ଟଙ୍କା। ମାନେ ପୁରା ସିଧା ସିଧା ଲୁଟି ନେଉଛନ୍ତି ପଇସା। ଆଉ ଛୋଟବେଳେ ୟାକୁ ମାନେ ଏଇ ନଳିକି ଖାଇବା ପାଇଁକା ମୋର ଯେଉଁ ଖୁସି, ଯୋଉଠି ଦେଖିଦେବି ମୋତେ ଖାଲି ମାନେ କୁଆଡ଼େ କ'ଣ ହେଇଯିବ ମୋର ଖୁସିରେ ଖାଲି ମୁଁ ଡିଏଁ। ଆଉ ଖାଇବାର ଗୋଟେ ଟେକ୍ନିକ୍ ଅଛି, କ'ଣ କହିଲ? ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ନଳି ପୁରେଇବି, ଏଥିରୁ ଟିକେ, ସେଥିରୁ ଟିକେ, ସେଥିରୁ ଟିକେ, ଏମିତି କରିକି ଖାଇବି, ପୁଣି ଦି ହାତରେ। ଖାଲି ମୁଁ ନୁହଁ, ମୋତେ ଲାଗୁଛି ସମସ୍ତେ ଏମିତି ଖାଆନ୍ତି ଛୋଟବେଳେ। ମଜା ଲାଗେ ନା ଖାଇବାକୁ।